ପିଲାମାନେ, ନବୋଦୟର ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ ଉତ୍ତର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ 2020 ମସିହାରେ ଯେଉଁ ପ୍ରଶ୍ନପତ୍ର ଆସିଥିଲା, ତାର ମାନସିକ ଦକ୍ଷତାର ପରୀକ୍ଷଣରେ ଯେଉଁ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ସେସବୁକୁ ଆମେ 1ରୁ 40 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍କୁ ବିଶ୍ଳେଷଣ କରିବା ଓ ତାର ଉତ୍ତର ଗୁଡ଼ିକୁ ଜାଣିବା। ଆମେ 2021ର କରିସାରିଛେ ପ୍ରଥମ ଭିଡ଼ିଓରେ। ଆଜି ଆମେ ଦ୍ୱିତୀୟ ଭିଡ଼ିଓରେ 2020ର କରିବା। ପ୍ରଥମ ପ୍ରଶ୍ନ ଏ ହେଲା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଅଛି, ଦେଖ ପିଲାମାନେ, ଚାରୋଟି ଚିତ୍ର ଅଛି। ଏ ଚାରୋଟି ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଆମେ ଏ ଚାରୋଟି ଚିତ୍ର ଭିତରୁ ପ୍ରଥମେ ପ୍ରଶ୍ନକୁ ପଢ଼ି ନେବ, କ'ଣ କ'ଣ ଅଛି। ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ରର ଏ ବି ସି ଡି କ୍ରମରେ ଦିଆଯାଇଛି। ଏଥିରୁ ଚାରିଟି ଚିତ୍ର ମଧ୍ୟରୁ ତିନିଟି ଚିତ୍ର ସମାନ ଓ ଗୋଟିଏ ସାମାନ୍ୟ ଅଲଗା। ଆମକୁ ଭିନ୍ନ ଚିତ୍ରଟିକୁ ବାଛି ଉତ୍ତରଟିକୁ କରିବାକୁ ପଡ଼ିବ। ଦେଖ, ପ୍ରଥମ ଚିତ୍ରରେ KIT ଅଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ TIK ଅଛି, ତୃତୀୟ ଚିତ୍ରରେ ITK ଅଛି। ଚତୁର୍ଥ ଚିତ୍ରକୁ ଭଲ ଭାବରେ ଦେଖ ପିଲାମାନେ, ଚତୁର୍ଥ ଚିତ୍ରରେ IKC ଅଛି। ଆମର ଟି ପରିବର୍ତ୍ତେ କ'ଣ ବ୍ୟବହାର ହେଇଛି ନା ସି ବ୍ୟବହାର ହେଇଛି। ତେଣୁ ଏ ଚିତ୍ରଟି ଅଲଗା ହେବ। ତାର ଉତ୍ତର ହେବ ପିଲାମାନେ ଅପସନ୍ ଡି। ନମ୍ବର 2କୁ ଦେଖ ପିଲାମାନେ, ନମ୍ବର 2ରେ ଅଛି ଚାରୋଟି ଚିତ୍ରରେ ପ୍ରଥମ ଚିତ୍ରରେ ଗୋଟେ ସମକୋଣ ଅଛି, ତୃତୀୟ ଚିତ୍ରରେ ମଧ୍ୟ ଗୋଟେ ସମକୋଣ ଅଛି, ଚତୁର୍ଥ ଚିତ୍ରରେ ମଧ୍ୟ ଗୋଟେ ସମକୋଣ ଅଛି। କିନ୍ତୁ ନମ୍ବର 2କୁ ଲକ୍ଷ୍ୟ କର ପିଲାମାନେ, ନମ୍ବର 2 ଚିତ୍ରରେ ଗୋଟିଏ ବି ସମକୋଣ ନାହିଁ, ସବୁଥିରେ ଗୋଟେ ଗୋଟେ ସୂକ୍ଷ୍ମକୋଣ ଅଛି। ତେଣୁ ଆମର ଅପସନ୍ ବି ହିଁ ହେବ ତାର ଅଡ୍ ୱାନ୍ ଆଉଟ୍ର ଭିନ୍ନ ଚିତ୍ର। ତାପରେ ନମ୍ବର 3କୁ ଦେଖ। ନମ୍ବର 3ରେ ଚାରୋଟି ବୃତ୍ତ ଅଛି। ଚାରୋଟି ବୃତ୍ତ ଭିତରେ ପ୍ରଥମରେ ବୃତ୍ତ ଭିତରେ ବୃତ୍ତ, ଦ୍ୱିତୀୟରେ ବୃତ୍ତ ଭିତରେ ବୃତ୍ତ ଓ ତୃତୀୟ ଚିତ୍ରରେ ମଧ୍ୟ ବୃତ୍ତ ଭିତରେ ବୃତ୍ତ ଅଛି ଓ ଭିତର ବୃତ୍ତକୁ ଲାଗି ଗୋଟେ ଗୋଟେ ତୀର ଚିହ୍ନ ଅଛି। କିନ୍ତୁ ଚତୁର୍ଥ ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ଅଲଗା ଅଛି। ଦେଖ, ବୃତ୍ତ ବାହାରେ ବୃତ୍ତ ଅଛି ଓ ତୀର ଚିହ୍ନଟି ଭିତରକୁ ପ୍ରବେଶ କରିଛି। ତେଣୁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ନମ୍ବର 4କୁ ଦେଖ। ନମ୍ବର 4ରେ ଠିକ୍ ସେଭଳି ଭାବରେ ଦେଖ, ଆମର ବର୍ଗଚିତ୍ରକୁ ସମାନ ଦୁଇ ଭାବରେ ବିଭକ୍ତ କରାଯାଇଛି, ଯାହାକି ଆମକୁ ଦୁଇଟି ତ୍ରିଭୁଜ ପରି ଦେଖାଯାଉଛି। ତାର ବାହାରେ ଗୋଟିଏ ଗୋଟେ ଗାର ଅଛି, କିନ୍ତୁ ପ୍ରଥମ ବର୍ଗଚିତ୍ରର ତ୍ରିଭୁଜର ମଝିରେ ଗୋଟିଏ ଗାର ଅଛି। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ ନମ୍ବର 5କୁ। ନମ୍ବର 5ରେ ଅଛି ଦେଖ ପିଲାମାନେ ଆମର ଓକେ, ନମ୍ବର 5କୁ ଦେଖ ପିଲାମାନେ। ନମ୍ବର 5ରେ ଅଛି ପ୍ରଶ୍ନ ଚିତ୍ର ଓ ଉତ୍ତର ଚିତ୍ର ସମାନ ଚିତ୍ର, ସମାନ ଚିତ୍ର। ଏ ଚିତ୍ର ପରେ କେଉଁ ଚିତ୍ରଟି ଦେଖାଯାଉଛି? ଅପସନ୍ ଏ ହେବ ନାହିଁ, ତା ଭିନ୍ନ ଅଛି। ଅପସନ୍ ଡି ମଧ୍ୟ ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ, ଅପସନ୍ ବି ହିଁ ହେବ ଆମର ରାଇଟ୍ ଆନ୍ସର୍। ତାପରେ ନମ୍ବର 6କୁ ଦେଖ। ନମ୍ବର 6ରେ ଅପସନ୍ ଏ ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ, ଅପସନ୍ ଡି ମଧ୍ୟ ହେବ ନାହିଁ, ଅପସନ୍ ବି ହିଁ ହେବ ରାଇଟ୍ ଉତ୍ତର। ଠିକ୍ ସେଭଳି ଭାବରେ ନମ୍ବର 7କୁ ଦେଖ। ନମ୍ବର 7ରେ ଏ ଯେମିତି ଚିତ୍ର ଅଛି, ନମ୍ବର 7ରେ ଆମର ଚିତ୍ର ଅନୁଯାୟୀ ଅପସନ୍ ଏ ଏଟା ହେବନି, ଅପସନ୍ ଡି ମଧ୍ୟ ହେବନି, ଅପସନ୍ ସି ମଧ୍ୟ, ଅପସନ୍ ବି ହେବ ରାଇଟ୍ ଉତ୍ତର। ନମ୍ବର 8କୁ ଦେଖ। ନମ୍ବର 8ରେ ତୀର ଚିହ୍ନ ସବୁ ବାହାର ପଟେ ଥିଲାବେଳେ ବାକି ସମସ୍ତରେ କେଉଁଥିରେ ଭିତରେ, ଏଥିରେ ତୀର ଚିହ୍ନ ନାହିଁ, ଏଥିରେ ବି ନାହିଁ, ଏ ଦୁଇଥିରେ ନାହିଁ। ତେଣୁ ଅପସନ୍ ସି ହିଁ ହେବ ଆମର ରାଇଟ୍ ଆନ୍ସର୍।
ଅପସନ୍ ସି ହିଁ ହେବ ଏଥିର ଆମର ରାଇଟ୍ ଆନ୍ସର୍। ନମ୍ବର 8 ଗଲା। ତାପରେ ଆମେ ନମ୍ବର 9କୁ କରିବା। ନମ୍ବର 9ରେ ଅଛି ଆମର, ଦେଖ ପିଲାମାନେ, number 9 question where is? Okay, number 9ରେ ଆମେ ଏ ଜାଗାରେ କେଉଁ ଚିତ୍ରକୁ ଆମେ ପ୍ରୟୋଗ କଲେ ଆମର ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଆମେ କେଉଁ ଚିତ୍ରକୁ ଏ ଜାଗାରେ ଲଗେଇବା ଯେ ଆମର ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଅପସନ୍ ଡି କୌଣସି ମତେ ହେବ ନାହିଁ, ଏହାର ମଝିରେ କଳା ରଙ୍ଗ ଅଛି। ଅପସନ୍ ଡି ବି କୌଣସି ମତେ ହେବ ନାହିଁ, ଯେହେତୁ ଏହାର ମଝିରେ ଆମର ଏମିତି ରହିଯିବ, ମଝି ଗାର ରହିଯିବ। ଅପସନ୍ ବି ବି ହେବ ନାହିଁ, କାରଣ ଦେଖ ଏ ଜାଗା ଓ ଏ ଜାଗା କଳା ହେଇଯିବ, କଳା ରଙ୍ଗ ହେଇଯିବ। ଅପସନ୍ ଏ ହିଁ ହେବ ଆମର ସଠିକ୍ ଉତ୍ତର। ଠିକ୍ ସେହିଭଳି ଭାବରେ ନମ୍ବର 10କୁ ଦେଖ। ନମ୍ବର 10ରଟା ହେବ ଅପସନ୍, ପ୍ରଥମ ଅପସନ୍ ହେବ ନାହିଁ, ଦ୍ୱିତୀୟ ଅପସନ୍ ରାଇଟ୍ ଆନ୍ସର୍ ହେବ, ତୃତୀୟ ଅପସନ୍କୁ ଦେଖ ଭୁଲ ଅଛି, ଚତୁର୍ଥ ଅପସନ୍ ମଧ୍ୟ ଭୁଲ ଅଛି। କେମିତି ଭୁଲ ଅଛି ଦେଖ, ଏଇ ଚିତ୍ରରେ ଏରୋ ଚିହ୍ନକୁ ଦେଖିଲେ ଆମେ ଜାଣିପାରିବା। ଡି ନମ୍ବର ବି ଏରୋ ଚିହ୍ନ ଏଟା ଉପର ପଟେ ଏମିତି ଏମିତି ଅଛି, ଯାହା ଚାରିପଟେ ସମାନ ନାହିଁ। ତାପରେ ଅପସନ୍ 11କୁ ଦେଖ, ନମ୍ବର 11କୁ ଦେଖ। ନମ୍ବର 11 ଆମର ଚିତ୍ର, ଏ ଚିତ୍ର କେଉଁ ଚିତ୍ର ଆମର ମ୍ୟାଚ୍ ହେବ? ନମ୍ବର ଏ କୌଣସି ମତେ ହେବ ନାହିଁ, ନମ୍ବର ବି ମଧ୍ୟ ହେବ ନାହିଁ, ନମ୍ବର ସି ମଧ୍ୟ ହେବ ନାହିଁ, ନମ୍ବର ଡିଟା ହିଁ ହେବ। କାହିଁକି ନା ଆମର ଯେଉଁ ଲାଷ୍ଟକୁ ଯେଉଁ କୋଣରେ ଏ ଚିତ୍ର ଅଛି, ଏଟା ଏଠି କମ୍ପ୍ଲିଟ୍ ହେବ, ଆମର ଚିତ୍ରକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଚିତ୍ରରେ କରିବ। ତାପରେ ଅପସନ୍ ନମ୍ବର 12, ନମ୍ବର 12ରେ ଅପସନ୍ ଏ ହେବ ନାହିଁ, ଏହା ବିନ୍ଦୁ ବିନ୍ଦୁ ଅଛି। ଅପସନ୍ ବି ମଧ୍ୟ ହେବ ନାହିଁ, ଚାରି କୋଣରେ ଦେଖ କଳା ଅଛି। ଅପସନ୍ ସି ହେବ ନାହିଁ, ଆମ ଚିତ୍ରରେ କୌଣସି ସାମଞ୍ଜସ୍ୟତା ହିଁ ନାହିଁ ଏ ଚିତ୍ର ସହିତ। ଅପସନ୍ ଡି ହିଁ ହେବ ଆମର ରାଇଟ୍ ଆନ୍ସର୍। ନମ୍ବର 12 ସରିଲା। ତାପରେ ନମ୍ବର 13କୁ ଆସ ପିଲାମାନେ। ନମ୍ବର 13ରେ ଅଛି ଦେଖ, ପ୍ରଥମ ଚିତ୍ର ଓ ଦ୍ୱିତୀୟ ଚିତ୍ର ଅନୁଯାୟୀ ତୃତୀୟ ଚିତ୍ର ପରେ ଚତୁର୍ଥ ଚିତ୍ରର କିଛି ନା କିଛି ସମ୍ପର୍କ ନିଶ୍ଚିତ ଭାବରେ ରହିବ। ପ୍ରଥମ ଚିତ୍ରରେ ଏରୋ ଏପଟେ ଅଛି, ଦ୍ୱିତୀୟ ଚିତ୍ରରେ ତାହା ଏମିତି ହେଲା, ତୃତୀୟ ଚିତ୍ରରେ ଏପଟେ ରହିଲା, ଚତୁର୍ଥ ଚିତ୍ର ନିଶ୍ଚିତ ଭାବେ ଏରୋ ଉପର ପଟେ ରହିବ। ଉପର ପଟେ ଆମର ଏରୋ ଅଛି ନା ନାହିଁ? ଡିର ବି ନାହିଁ। ରହିଲା କିଏ ନା ଅପସନ୍ ବି ଓ ଅପସନ୍ ସି। ଅପସନ୍ ସି ହେବ ନାହିଁ, କାହିଁକି ନା ଦେଖ ଏପଟେ ମଧ୍ୟ ଏରୋ ଅଛି, ଏପଟେ ମଧ୍ୟ ଏରୋ ଅଛି। ଅପସନ୍ ବି ହିଁ ଆମର ରାଇଟ୍ ଆନ୍ସର୍ ହେବ, ଯାହାକି ଉପର ପଟେ ଗୋଟିଏ ଏରୋ ଅଛି ଆଉ ତଳ ପଟେ ନାହିଁ। ତାପରେ ନମ୍ବର 14କୁ ଦେଖ। ନମ୍ବର 14ରେ ଦେଖ ପିଲାମାନେ, ତ୍ରିଭୁଜକୁ ଲକ୍ଷ୍ୟ କର। ତ୍ରିଭୁଜ ପ୍ରଥମେ ଏ କୋଣରୁ ଏ କୋଣକୁ ଆସିଛି, ଏଠି ଷ୍ଟାର୍ଟ ହେଲା, ତାପରେ ଏଠିକୁ ଆସିଲା ଘଣ୍ଟା ଘଣ୍ଟାରେ ବୁଲିବା ଦିଗରେ, ତାପରେ ଏଠିକୁ ଆସିଲା, ତାପରେ ଏଠି ରହିବ। ଏଠି ଯେଉଁ ରହିଲା ଆମର କେଉଁ କେଉଁଟା ରହିଲା ଏ ଦିଗରେ? ଅପସନ୍ ଡି ହେବ ନାହିଁ, ଏଥିରେ କଟିଲା। ତାପରେ ଏରୋ ପରେ ଆମର ଆସିଲା ତ୍ରିଭୁଜ ପରେ ଏରୋ, ଏରୋ ଏଠି ଆସିଲା, ଏଠି ଆସିବ, ତାପରେ ଉପର ପଟେ ଏରୋ କୋଉଟା? ଉପର ପଟେ ଅଛି ଆମର ଅପସନ୍ ଏ, ଅପସନ୍ ବି ଓ ଅପସନ୍ ସି। ଆମର ବି ସି ମଧ୍ୟରୁ ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଘଡ଼ିର ଘୂର୍ଣ୍ଣନ ଦିଗ ଅନୁଯାୟୀ। ତାପରେ ନମ୍ବର 14କୁ ଦେଖ, ପ୍ରଥମେ 0, ତାପରେ 0 ପରେ ଇଣ୍ଟୁ, ତାପରେ ପୁଣି 0 ଇଣ୍ଟୁ 0। ନେକ୍ସଟ କ୍ୱେଶ୍ଚନ୍ ହେବ ଆମର ଯେଉଁଠାରେ ଇଣ୍ଟୁ ଥିବ। କେଉଁ କ୍ୱେଶ୍ଚିନ୍ ଅଛି ନା ଅପସନ୍ ଓକେ ସିରେ ଅଛି ଆମର, ଅପସନ୍ ସି ହିଁ ହେବ ରାଇଟ୍ ଉତ୍ତର। ତାପରେ ନମ୍ବର 16କୁ ଦେଖ। ନମ୍ବର 16ରେ ଅଛି ପିଲାମାନେ, ପ୍ରଥମେ ପଞ୍ଚଭୁଜ, ତା ଉପରେ ଅର୍ଦ୍ଧବୃତ୍ତ, ତା ଭିତରେ ଗୋଲ, ତାପରେ ଭିତରେ କ୍ରସ୍, ତାପରେ ଦୁଇଟି କ୍ରସ୍, ତାପରେ ଓଲଟିଗଲା, ତାପରେ ତିନିଟି କ୍ରସ୍, ପୁଣି ଓଲଟିଲା, ତାପରେ ଚତୁର୍ଥ କ୍ରସ୍ ହେବ ପିଲାମାନେ, ଯେପଟରେ କି ଏପଟେ ଚାରୋଟି କ୍ରସ୍, ଚତୁର୍ଥ ହେବ, ତା କ୍ରସ୍ କେଉଁଠି ରହିଲା ଆମର? ଅପସନ୍ ଏ ଆଉ ଅପସନ୍ ଏଟା ହେବ ନାହିଁ, ଏଟା ହେବ ନାହିଁ, ଏଟା ଗଲା। ଅପସନ୍ ଏ ଓ ଅପସନ୍ ସି ଭିତରେ, ଅପସନ୍ ଏ ଓ ସି ରୁ ଆମର ଅପସନ୍ ସି ହିଁ ରାଇଟ୍ ଆନ୍ସର୍ ହେବ, କାହିଁକି ନା ଏ ଭିତରେ ଦେଖ ସ୍କୋୟାର ଅଛି ଓ ଏ ଭିତରେ ଗୋଲ ଅଛି, ତେଣୁ ଅପସନ୍ ସି ହିଁ ଆମର ରାଇଟ୍ ଆନ୍ସର୍ ହେବ। 16 ପରେ ଆମର 17 ନମ୍ବର କ୍ୱେଶ୍ଚିନ୍କୁ ଦେଖ। 17 ନମ୍ବର କ୍ୱେଶ୍ଚିନ୍କୁ ଆମେ ବାଛି ନେବା ପିଲାମାନେ। ପ୍ରଥମ ଦ୍ୱିତୀୟ ଦେଖିକି, ପ୍ରଥମ ଯେମିତି ଅଛି, ଦ୍ୱିତୀୟ ଯେମିତି ହେଲା, ତାପରେ ଠିକ୍ ସେମିତି ଆମର ତୃତୀୟ ଚିତ୍ରକୁ ଦେଖିକି ଚତୁର୍ଥ ଚିତ୍ର ଆମର କ'ଣ ହେବ ଦେଖିବା। ପ୍ରଥମ ଚିତ୍ରରେ ଦେଖ, ଆମର ଏ ଯେଉଁ ବର୍ଗଚିତ୍ରର ଗୋଟିଏ ଭାଗରେ ଚିତ୍ର ଅଛି, ତାପରେ ତିନିଟି ଭାଗରେ ଚିତ୍ର ହେଲା ଉପର ପଟରେ। ଠିକ୍ ସେହିପରି ଆମର ତଳ ପଟେ ଚିତ୍ର ଥିବାରୁ ଏ ଭାଗ ଓ ଏ ତିନି ଭାଗଟି ଆମର ଚିତ୍ର ରହିବ। ଗାର କେମିତି ରହିବ ନା ଏମିତି ରହିବ। ତ କେଉଁ ଚିତ୍ର ଅଛି ନା ଏଇଟା ଏ ଚିତ୍ର ହେବନି, ଏଇଟା ଗୋଟିଏ ଅଛି ଭୁଲ। ଅପସନ୍ ଡି ହିଁ, ସରି, ଅପସନ୍ ସି ହିଁ ଆମର ରାଇଟ୍ ଆନ୍ସର୍ ହେବ। ତାପରେ ନମ୍ବର 18କୁ ଆସ। ନମ୍ବର 18ରେ ଆମର ଗୋଟେ ଆୟତ ବର୍ଗଚିତ୍ର ଅଛି ଆଉ ଦ୍ୱିତୀୟ ଚିତ୍ରରେ ବର୍ଗଚିତ୍ରର ଦୁଇ କୋଣକୁ କର୍ଣ୍ଣ ଦ୍ୱାରା ସଂଯୁକ୍ତ ହେଇଛି। ତାପରେ ତୃତୀୟ ଚିତ୍ରରେ ଅଛି ଆମର ଗୋଟେ ପଞ୍ଚଭୁଜ ଅଛି। ତେଣୁ ଚତୁର୍ଥ ଚିତ୍ର କ'ଣ ହେବ ନା ପଞ୍ଚଭୁଜର ସବୁ କୋଣକୁ କ'ଣ ଆମର ଗାର ଲାଗିଥିବ, ଯେଉଁଟାକି ଅପସନ୍ ଏରେ ହିଁ ଅଛି। ଅପସନ୍ ଏରେ ହିଁ ଅଛି, ଏଥିରେ ନାହିଁ, ଏଥିରେ ନାହିଁ, ଏହା ହେବନି, ଏଥିରେ ନାହିଁ, ଏହା ହେବନି। ଅପସନ୍ ଏ ହିଁ ହେବ ଆମର ରାଇଟ୍ ଆନ୍ସର୍। ତାପରେ ନମ୍ବର 19କୁ ଦେଖ। ନମ୍ବର 19ରେ ଗୋଟେ ବଡ଼ ବୃତ୍ତ, ତା ଉପରେ ଦୁଇଟି ଛୋଟ ବୃତ୍ତ, ତା ଉପରେ ଗୋଟେ ଅର୍ଦ୍ଧବୃତ୍ତ ଅଛି। ଠିକ୍ ସେହିପରି ଭାବରେ ଅର୍ଦ୍ଧବୃତ୍ତଟି ଖାଲି ଓଲଟି ଯାଇଛି, ଏହା ମଧ୍ୟ ଓଲଟିଯିବ। ଏ ଯେଉଁ ଉପରେ ଯେଉଁ ଆମର ଅଧା ବର୍ଗଚିତ୍ର ଅଛି ତାହା ଓଲଟିଯିବ, ଯେଉଁଟାକି ଖାଲି ଓଲଟା ବର୍ଗଚିତ୍ର ଆମର ଅପସନ୍ ସିରେ ଅଛି, ଆଉ ଅପସନ୍ ସିଟା ହିଁ ହେବ ଆମର ରାଇଟ୍ ଆନ୍ସର୍। ତାପରେ ଆସ ପିଲାମାନେ ନମ୍ବର 20କୁ। ନମ୍ବର 20ରେ ଅଛି ଦେଖ, ଚତୁର୍ଭୁଜ ଭିତରେ ଚତୁର୍ଭୁଜ, ଗୋଟେ ଚତୁର୍ଭୁଜ ଅଛି, ଚତୁର୍ଭୁଜର ଚିତ୍ର ଅଛି, ତା ତଳେ ଗୋଟେ ତ୍ରିଭୁଜର ଚିତ୍ର ଅଛି ଓ ଗୋଟେ ବୃତ୍ତ ଭିତରେ ପୁଣି ଗୋଟିଏ ଚତୁର୍ଭୁଜ ଅଛି, ତା ଭିତରେ ତ୍ରିଭୁଜ ଅଛି। ଠିକ୍ ସେଇଭଳି ଭାବରେ ତ୍ରିଭୁଜ ରହିଲା, ଚତୁର୍ଭୁଜ ରହିଲା ଓ ଗୋଲ ରହିଲା ବା ବୃତ୍ତ ରହିଲା। ବୋଲେ ପ୍ରଥମେ କ'ଣ ହେବ ନା ତ୍ରିଭୁଜ। କେଉଁ କେଉଁଟା ତ୍ରିଭୁଜ ବାହାରେ ରହିଛି? ବାହାରେ ତ୍ରିଭୁଜ ରହିବ, ଅପସନ୍ ଏ ଆଉ ଅପସନ୍ ବିରେ ଅଛି। ଏଇଟା ସବୁ ଭିତରେ ଅଛି, ଅପସନ୍ ସି ଆଉ ଡି ହେବ ନାହିଁ। ତେଣୁ ପ୍ରଥମେ କାଟିନିଅ। ତାପରେ ଅପସନ୍ ଏ ଆଉ ବିକୁ ଦେଖ। ଅପସନ୍ ଏ ଆଉ ବି ଭିତରେ ଚତୁର୍ଭୁଜ ଭିତରେ ଗୋଲ ରହିବ ନା, ଚତୁର୍ଭୁଜ ଭିତରେ ଗୋଲ ରହିବ, ଏଇଟା ହେବ ନାହିଁ। ଆମର ଅପସନ୍ ବି ହିଁ ହେବ ରାଇଟ୍ ଆନ୍ସର୍। ଏହା ଥିଲା ଆମର 20। ତାପରେ ଆମେ 21 ନମ୍ବରକୁ ଯିବା ପିଲାମାନେ। 21 ନମ୍ବରରେ ଅଛି ଦେଖ, 21 ନମ୍ବରରେ ଆମେ ଏ ଚିତ୍ର ସହିତ କେଉଁ ଚିତ୍ରକୁ ଆମେ ଲଗେଇଲେ ଆମ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ଚିତ୍ରଟିର ରୂପେ ପରିପ୍ରକାଶ ପାଇବ? ଅପସନ୍ ଏ ହେବ ନାହିଁ, କାରଣ ଏହା ତଳପଟକୁ ମୁହଁ ଅଛି। ଅପସନ୍ ସିର ମଧ୍ୟ ତଳପଟକୁ ମୁହଁ ଅଛି। ଅପସନ୍ ଡି କୌଣସି ମତେ ହେବ ନାହିଁ, କାରଣ ଆମର ଦୁଇଟି ତ୍ରିଭୁଜ ଆକୃତିର ଅଛି। ତେଣୁ ଆମକୁ ଦୁଇଟି ତ୍ରିଭୁଜ ଆକୃତିର ଦରକାର, ଯେଉଁଟାକି ଅପସନ୍ ବିରେ ହିଁ ଅଛି, ତାହା ଉପର ପଟକୁ ଅଛି। ଉପର ପଟରେ ଲଗେଇଲେ ତାହା ସମ୍ପୂର୍ଣ୍ଣ ରୂପେ ଗୋଟେ ଚିତ୍ର ହେବ। ତାପରେ ଅପସନ୍ ନମ୍ବର, ସରି, ନମ୍ବର 22କୁ ଦେଖ। ନମ୍ବର 22ରେ ଆମର ଅପସନ୍ ଏ ହେବ ନାହିଁ, ଅପସନ୍ ବି ମଧ୍ୟ ହେବ ନାହିଁ, ତଳପଟେ ଅଛି। ଅପସନ୍ ଡି ମଧ୍ୟ ହେବ ନାହିଁ, ଏହା ସମାନ ଚିତ୍ର ହେଇଯିବ। ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ଏହାକୁ ଯୋଡ଼େ ତ ଦେଖ, ଆମର ଚିତ୍ର ସମ୍ପୂର୍ଣ୍ଣ ହେଉଛି କି ନାହିଁ? ହେଉଛି ନା? ଭେରି ଗୁଡ୍, ଅପସନ୍ ସି ହିଁ ହେବ। ଠିକ୍ ସେଇଭଳି ଭାବରେ ନମ୍ବର 23କୁ ଦେଖ। ନମ୍ବର 23ରେ ଅଛି କେଉଁ ଚିତ୍ରକୁ ଏହା ସହିତ ସମ୍ପୃକ୍ତ କଲେ ତାହା ଗୋଟେ ତ୍ରିଭୁଜ ହେବ? କେଉଁ ଚିତ୍ରକୁ ସମ୍ପୃକ୍ତ କରିବା ନା ଏହା କଲେ ହେବ ନା? ଏ ଚିତ୍ରକୁ ଦେଖିକି କୁହ, ଯୋଡ଼ ବନେଗା। ଏ ହେବ ନାହିଁ, ସି ମଧ୍ୟ ହେବ ନାହିଁ, ବି ମଧ୍ୟ ହେବ ନାହିଁ, ଅପସନ୍ ଡି ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ନମ୍ବର 24କୁ ଦେଖ। ନମ୍ବର 24ରେ ଗୋଟିଏ ବୃତ୍ତ ଅଛି, ତାର କିଛିଟା ଅଂଶ ଛାଡ଼ି ଦିଆଯାଇଛି, 1, 2, 3ଟି। ବୋଲେ ଆମର କେଉଁ ଆନ୍ସର୍ ହେବ ନା ଅପସନ୍ ବି ହିଁ ରାଇଟ୍ ହେବ, ଏ ହେବନି। ଏଟା ପିଲାମାନେ ସାୟଦ ଭୁଲରେ, ଯାହାଠାରୁ ମୁଁ କୋଶ୍ଚିନ୍ ସଂଗୃହୀତ କରିଥିଲି ସେ ବୋଧେ ଭୁଲରେ ଏମିତି କରିଦେଇଛି, କିନ୍ତୁ ଅପସନ୍ ବିଟା ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ ସି ହେବ ନାହିଁ, ଅପସନ୍ ଡି ହେବ ନାହିଁ, ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ତାପରେ ଆମର ଗଲା ନମ୍ବର 24। ନମ୍ବର 25 କରିବା ପିଲାମାନେ। ନମ୍ବର 25 କୁଆଡ଼େ ଗଲା? ନମ୍ବର 25, ଓକେ, କୋଶ୍ଚିନ୍ଟା ଟିକେ ଏପଟ ସେପଟ ହେଇଛି। ନମ୍ବର 25 ଦେଖ। ନମ୍ବର 25ରେ ଆମର ଦର୍ପଣ ପ୍ରତିବିମ୍ବ, ବାଁଟା ଡାହାଣ ଓ ଡାହାଣଟା ବାଁ ଦେଖାଯାଏ, ଆମେ ସମସ୍ତେ ଦେଖା ଜାଣିଛେ। ଦର୍ପଣ ପ୍ରତିବିମ୍ବରେ ଓଲଟା ଦେଖାଯାଏ, ତାଟା ତଳଟା ଉପର ହେବନି, ଡାଁଟା ବାହାଣ, ବାହାଣଟା ଡାଁ ଦେଖାଯିବ। ତାପରେ ନମ୍ବର 25ରେ, 25ରେ, ନମ୍ବର 25ରେ ଆମର ଉତ୍ତର ହେବ। ଦେଖ, ଇଣ୍ଟୁ ଏପଟ କୋଶ୍ଚିନ୍ଟା ଦେଖ, ପ୍ରଥମେ ଇଣ୍ଟୁ ଅଛି, ତାପରେ ମାଇନସ୍, ତାପରେ ପ୍ଲସ୍, ତାପରେ ଉପର ତଳ ସମାନ ରହିବ। ଯେଉଁଟା କେଉଁଥିରେ ଅଛି ନା ଉପର ତଳ ସମାନ ରହିବ ନା ଅପସନ୍ ଡି ଓ ଅପସନ୍ ସିରେ ଅଛି ଦେଖ। ତାପରେ ଏଇଟା ଚେଞ୍ଜ ହେବ, ବାଁ ଡାହାଣ ଚେଞ୍ଜ ହେବ, ପ୍ଲସ୍ଟା ଏପଟକୁ ଆସିବ, ଇଣ୍ଟୁଟା ଏପଟକୁ ଯିବ। ଅପସନ୍ ସି ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ଠିକ୍ ସେଇଭଳି ଭାବରେ ନମ୍ବର 26ର କେଉଁଟା ହେବ ନା ନମ୍ବର 26ର ଏ ନମ୍ବର ଅପସନ୍ଟି ଠିକ୍ ହେବ।
ଠିକ୍ ସେଇଭଳି ଭାବରେ ନମ୍ବର 27ର କ'ଣ ହେବ ନା ସିଟା ଓଲଟା ଦେଖାଯିବ, ସେ ଆରପଟରେ ଦେଖାଯିବ। ସିଟା ଆରପଟେ କେଉଁଠି ଅଛି ନା ସବୁ ଏ ହେବ ନାହିଁ, ବି ହେବ ନାହିଁ, ସି ଓ ଡି ମଧ୍ୟରେ ହେବ। ସି ହେବ ନାହିଁ, କାହିଁକି ନା ଦେଖ, ଆମର ଯେଉଁ ଚିହ୍ନ ଅଛି, ଆମର ଯେଉଁ ଗାର ଅଛି ଓ ଭିତରେ, ତାହା ଏମିତି ରହିବା ଦରକାର, ଯେଉଁଟାକି ଅପସନ୍ ଡିରେ ହିଁ ଅଛି। ଅପସନ୍ ଡି ହିଁ ଆମର ରାଇଟ୍ ଆନ୍ସର୍ ହେବ। ତାପରେ INK, INK କୁ ଆମେ ଯଦି ଲୋଲଟେ ଦେଖିବା, କ'ଣ ହେବ ନା ଅପସନ୍ ବି ହିଁ ରାଇଟ୍ ଆନ୍ସର୍ ହେବ, INK। Okay, ତାପରେ ନମ୍ବର 29। ନମ୍ବର 29ରେ କାଗଜ ଆକୃତି ଅଛି ପିଲାମାନେ। Number 29, where is number 29? Okay, number 29ରେ paper cutting କରିବା। ପେପର କଟିଂରେ ଆମେ ପ୍ରଥମେ ପେପରଟିକୁ କେମିତି ମୋଡ଼ିଲେ ନା ଚାରି କୋଣିଆ ପେପର ଅଛି। କେମିତି ପେପର ଅଛି ନା ଚାରି କୋଣିଆ ପେପର ଅଛି। ଏହାକୁ ଆମେ ଏମିତି ପ୍ରଥମେ ଏମିତି ଭାଗ କଲେ, ତାକୁ ଉପର ପଟକୁ ମୋଡ଼ିଲେ ଏମିତି ହେଲା। ତାପରେ ପୁଣି କ'ଣ କଲେ ନା ଏଟାକୁ ଏମିତି ମୋଡ଼ିଲେ। ତ ଆମେ ଯେତେବେଳେ ଖୋଲିବା ପିଲାମାନେ, ଏଠି ଦୁଇଟି ଚିତ୍ର ହେବ, ଏଠି ଦୁଇଟି ଗୋଲ, ପୁଣି ଦୁଇଟି ଗୋଲ ହେଲା। ତାପରେ ଏହାକୁ ଯଦି ଆମେ ଖୋଲିବା, ଏଠି ଦୁଇଟି ଗୋଲ, ଏଠି ଦୁଇଟି, ଏଠି ଏମିତି, ଏଠି ଏମିତି, ଚାରିପଟରେ ଆମର ଏମିତି ଗୋଲ ରହିଯିବ, ଏମିତି ଗୋଲ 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 ହେଇଯିବ। କେଉଁଟା ହେବ ଆମର? ଅପସନ୍ ବି ହେବ। ଏ ହେବନି, ମଝି ଆମର ବ୍ଲାଙ୍କ ରହିଯିବ। ସି ହେବନି, ଆମର ସିଧା ପଲେଇଯିବ। ତଳ ଆଡ଼େ ଆମର ଫାଙ୍କା ରହିବା ଦରକାର ନାହିଁ, ତେଣୁ ଅପସନ୍ ବି ହିଁ ହେବ। ତାପରେ ନମ୍ବର 30କୁ ଦେଖ। ନମ୍ବର 30ରେ ଆମର ଅଛି ପିଲାମାନେ, ନମ୍ବର 30ରେ ଅଛି ଦେଖ, ପ୍ରଥମେ କାଗଜକୁ ଏମିତି ମୋଡ଼ିଲେ ତ୍ରିଭୁଜ ଆକୃତି କରିକି, ତାପରେ ପୁଣି ଆଉ ଗୋଟେ ତ୍ରିଭୁଜ ଆକୃତି କଲେ, ଆଉ ମଝିରେ ଆମର ତ୍ରିକୋଣ କଲେ, ଆଉ ତାପରେ ଗୋଲ କଲେ। ଏମିତି ତ୍ରିଭୁଜ ଯେଉଁ କଲେ, ତାପରେ ଖୋଲିଲା ବେଳକୁ ଏପଟେ ଗୋଟେ ରହିବ, ଏପଟେ ଗୋଟେ, ଚାରୋଟି ତ୍ରିଭୁଜ ରହିବ, ଚାରୋଟି ବୃତ୍ତ ମଧ୍ୟ ରହିବ। କେମିତି ରହିବ ସେଟା ନା ଭିତରେ ଚାରୋଟି ତ୍ରିଭୁଜ, ତା ବାହାରେ ଚାରୋଟି ବୃତ୍ତ ରହିବ। ବୋଲେ ଅପସନ୍ ଏରେ ନାହିଁ, ଅପସନ୍ ଡିରେ ନାହିଁ, ଅପସନ୍ ସିରେ ମଧ୍ୟ ନାହିଁ, ଅପସନ୍ ବିରେ ନାହିଁ, ଅପସନ୍ ସିରେ ଅଛି। ଅପସନ୍ ସିଟା ହେବ ଆମର ରାଇଟ୍ ଆନ୍ସର୍। ଭିତରେ ତ୍ରିଭୁଜ, ତା ବାହାରେ ଚାରୋଟି ବୃତ୍ତ। ତାପରେ ଠିକ୍ ସେହିପରି ଭାବରେ ପେପରକୁ ଆମେ କାଟିଲେ, ତାପରେ ଯେତେବେଳେ ଆମେ ଖୋଲିବା, ସି ହେବ ନାହିଁ, ଏମିତି ଯଦି କାଟିବା ଆମେ, ଡି ମଧ୍ୟ ହେବ ନାହିଁ, ବି ମଧ୍ୟ ହେବନି, ଅପସନ୍ ଏ ରାଇଟ୍ ହେବ। ନମ୍ବର 32କୁ ଦେଖ। ନମ୍ବର 32କୁ ଆମେ ଯେତେବେଳେ କାଟିବା ପେପର କଟିଂରେ, ତାହା ଏମିତି କାଟିଲେ, ପୁଣି ଯଦି ଆମେ ଏହାକୁ ଖୋଲିବା ଏପଟେ, ତ କ'ଣ ହେବ ନା ଏମିତି ହେବ। ହେଲା, ପୁଣି ଖୋଲିଲେ କ'ଣ ହେବ ନା ଏମିତି ହେବ, ତାପରେ ଏମିତି ହେବ। କେଉଁ ଚିତ୍ରରେ ଅଛି ନା ଅପସନ୍ ଡିରେ ହିଁ ଅଛି। ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ। ଅପସନ୍ ଡି ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ଆମେ 33କୁ ଯିବା। 33ରେ ଆମର ଅଛି ଦେଖ, where is our 33? 33, 33, okay. 33ରେ ଅଛି ଦେଖ ଆମର, ଏ ଚିତ୍ର ସବୁ କେଉଁ ଚିତ୍ରରୁ ଆମେ ପାଇପାରିବା? ଏ ତିନୋଟି ଚିତ୍ର 1, 2, 3 କେଉଁ ଚିତ୍ରରୁ ଆମେ ପାଇପାରିବା? ଅପସନ୍ ଏରୁ ପାଇପାରିବା। ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ, ଅପସନ୍ ଏରେ ହିଁ ଅଛି। ଟିକେ ଧ୍ୟାନ ସେ ଦେଖ, ଏଥିରେ ତ୍ରିଭୁଜ ବାହାରିଲା, ତାପରେ ଏଟା ତ୍ରିଭୁଜ 1, ଚତୁର୍ଭୁଜ 2 ଆଉ 3 ନମ୍ବର ଚିତ୍ର ଏଇଟା ବାହାରିଲା 3। ଓକେ, ଅପସନ୍ ଏ ହିଁ ଆମର ରାଇଟ୍ ଆନ୍ସର୍ ହେବ। ତାପରେ ପିଲାମାନେ ଦେଖ, ନମ୍ବର 34 କେଉଁ କୋଶ୍ଚିନ୍ରେ ବାହାରିବ ନା ଅପସନ୍ ବିରେ ବାହାରିବ। ଏଥିରେ ବାହାରିବନି, ଅପସନ୍ ସିରେ ନାହିଁ, ଅପସନ୍ ଡିରେ ନାହିଁ, କେଉଁଥିରେ ବାହାରିବ ନା ଏହା ଗୋଟେ 1 ନମ୍ବର, 2 ନମ୍ବର, 3 ନମ୍ବର ଓ 4 ନମ୍ବର। ତାପରେ 35 କୋଶ୍ଚିନ୍କୁ ଦେଖ। 35 ନମ୍ବରରେ ଅଛି, କେଉଁ ଚିତ୍ର ହେବ? ଏଥିରେ ହେବନି, ସିରେ ବି ମଧ୍ୟ ନାହିଁ, ଡିରେ ମଧ୍ୟ ନାହିଁ, ଅପସନ୍ ବିରେ ଅଛି। 1 ନମ୍ବର ତ୍ରିଭୁଜ, 2 ନମ୍ବର ତ୍ରିଭୁଜ, 4 ନମ୍ବରରେ ଚତୁର୍ଭୁଜ ଓ 5 ନମ୍ବରରେ ଚତୁର୍ଭୁଜ ଅଛି। ଏହା ଦେଖ ଅଛି ନା? ଓକେ, ତାପରେ ନମ୍ବର 36। ନମ୍ବର 36ରେ ଆମର ଲମ୍ବା ଲମ୍ବା ତିନୋଟି ଆୟତ ଚିତ୍ର ଓ ଦୁଇଟି ଛୋଟ ଛୋଟ ଆୟତ ଚିତ୍ର କେଉଁଥିରେ ବାହାରିବ ନା ଅପସନ୍ ବିରେ। ଏଥିରେ ବି ବାହାରିବନି, ଏଥିରେ ବାହାରିବନି, ଏଥିରେ ମଧ୍ୟ ବାହାରିବନି। ଅପସନ୍ ବିରେ ଅଛି ଦେଖ, ପ୍ରଥମ ଆୟତ ଚିତ୍ର, ଦ୍ୱିତୀୟ ଆୟତ ଚିତ୍ର, ତୃତୀୟ ଓ ଛୋଟ ଛୋଟ ଦୁଇଟି ଆୟତ ଚିତ୍ର ବାହାରିଲା ନା? Option B is the right answer. 36 ପରେ ଆମର 37 ନମ୍ବର। 37 ନମ୍ବର ଲୁଚିକି ଥିବା ଚିତ୍ର ଦେଖ। ଏମିତି ଏକ ଚିତ୍ର ଏ ଚାରି ଚିତ୍ର ମଧ୍ୟରୁ ଲୁଚିକି ଥିବ। ଏରେ ଆମର ଅପସନ୍ ଏରେ ନାହିଁ, ଅପସନ୍ ବିରେ ମଧ୍ୟ ନାହିଁ, ଅପସନ୍ ଡିରେ ନାହିଁ, ଅପସନ୍ ସିରେ ଅଛି। ଦେଖ, ଏ ତ୍ରିଭୁଜକୁ କାଟିଦିଅ, ତ୍ରିଭୁଜକୁ ହଟେଇ ଦିଅ।
କ'ଣ ରହିଲା ନା ଏ ଚିତ୍ରଟି ବାହାରିଲା, ଅପସନ୍ ସିରେ ଅଛି। ତାପରେ ଅପସନ୍ 30 ସିଟା ହିଁ ଠିକ୍ ହେବ। 38ର କେଉଁ ଅପସନ୍ଟା ଠିକ୍ ହେବ ଟିକେ ଦେଖିବା, କେଉଁଥିରେ ଅଛି। ଏଥିରେ ତ ନାହିଁ, ଏଥିରେ ନାହିଁ। ଅପସନ୍ ଓକେ, ଅପସନ୍ ସିରେ ଅଛି। ତାପରେ ଏ ଚିତ୍ରଟି ଅପସନ୍ ଡିରେ ଅଛି। ଦେଖ, ଏମିତି ଆସିଲା, ଏମିତି ଆସିଲା, ହେଲା ନା? ଅପସନ୍ ଡିରେ ଅଛି। ତାପରେ ନମ୍ବର 40ର ଅପସନ୍ ବିରେ ଅଛି। ଧ୍ୟାନ ସେ ଦେଖ, ଏମିତି ଏମିତି ଅପସନ୍ ବିରେ ଅଛି। ତାପରେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ କ'ଣ କରିବା ନା 2019ର ମାନସିକ ଦକ୍ଷତା ବିଷୟରେ କରିବା।